ରାୟଗଡା ଜିଲ୍ଲା ଗୁଣୁପୁର ତହସିଲ କାର୍ଯ୍ୟାଳୟରେ ଚାଲିଛି ମନମୁଖୀ ଶାସନ, ଫେଲ୍ ମାରିଛି ମୋ ସରକାର ନାରା। ସୂଚନା ଅନୁସାରେ ଗତ କିଛି ମାସ ହେଲା ନୂତନ କରି ଆସିଥିବା ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡି ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର ଆଦି ସରଳ ଭାବରେ କୌଣସି କାରଣ ନଥାଇ ପ୍ରାୟ 4000 ଆବେଦନପତ୍ର ପ୍ରତ୍ୟାଖ୍ୟାନ ବା ରିଜେକ୍ଟ କରିଦେଇଛନ୍ତି। ଶ୍ରୀଯୁକ୍ତ ତାଣ୍ଡି ଓ ସେହି କାର୍ଯ୍ୟାଳୟରେ କାର୍ଯ୍ୟରତ ରାଜୁ ନାମକ ଜଣେ କର୍ମଚାରୀଙ୍କ ବିରୁଦ୍ଧରେ ଲୋକେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ରାୟଗଡ଼ା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଏଠାରେ ରହୁଥିବା ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଆସିବାକୁ ଅସମର୍ଥ ହେଉଛନ୍ତି। ହେଲେ ସରକାରୀ ବାବୁମାନେ ତାଙ୍କୁ ବାରମ୍ବାର ଆସିବାକୁ କହିବା ସହ ତାଙ୍କ କାର୍ଯ୍ୟ କରୁନଥିବାରୁ ଲୋକେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଅନ୍ୟପଟେ କାର୍ଯ୍ୟାଳୟ ମଧ୍ୟରେ ଥିବା ମୋ ସରକାରର ଅଭ୍ୟର୍ଥନା କକ୍ଷରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏଭଳି କାର୍ଯ୍ୟଶୈଳୀକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହ ଆଗାମୀ ଦିନରେ ତାଲାବନ୍ଦ ଆନ୍ଦୋଳନ ହେବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ସକାଳୁ ଆସିଲେ, ଆପଣମାନେ ଟାଇମ୍ ଦେଲେ ନାହିଁ, 3ଟାରେ ଆସ, 3ଟାରେ ଆଇଲେ, 5ଟାରେ ଆସ, 5ଟାରେ ଆଇଲେ, କାଲିକି ଆସ, କାଲିକି ଆସିଲେ। ବାରମ୍ବାର ଲୋକ ଆସିକି ପହଞ୍ଚିଲା ପରେ ମଧ୍ୟ ଯଦି 3 ମାସ ବୁଲିବା ପରେ ସେମାନଙ୍କର ଆପ୍ଲିକେସନ ରିଜେକ୍ଟ ହେଇଯାଉଛି, ତାର କାରଣ କ'ଣ ଲୋକ ଜାଣିନାହାନ୍ତି।
ଇନକମ୍ ସାର୍ଟିଫିକେଟ୍ ପାଇଁ ବୋଲି ସେମିତି ହଇରାଣ ହଉଛି, ଲିଗାଲ ପାଇଁ ବୋଲି ସେମିତି ହଇରାଣ, ସବୁ କିଛି ହଉଛି।
ଏବେ ମୋର ଲେଭେଲରେ ମୁଁ ଯେତିକି ଦେଖୁଛି, ଆପଣ ଯେତିକି ବି ଦେଖନ୍ତୁ, ଆପଣଙ୍କ ପାଖରେ ଜନସେବା କେନ୍ଦ୍ରରେ ବସେଇଥିବ ସବୁ।
ସବୁ ମୁଁ ପୁରା 4 ମାସ ହେଲାଣି ବୁଲିଛି ଅଫିସକୁ। ମୋ ନାଁ ହେଉଛି ସୁଜାତା ପଟ୍ଟନାୟକ। ମୁଁ ହେଉଛି ବିଜେପି ମହିଳା ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ରାୟଗଡ଼ା ଜିଲ୍ଲାର। ମୁଁ ହେଉଛି ଗୋଟେ ଚାଣ୍ଟି ବାବୁ ଏକ୍ସପର୍ଟ ହେଇଗଲେ, ତାଙ୍କ ମିସେସ୍ ଆସିକି ମୋତେ ଦୁଃଖରେ କହିଲେ, ତାଙ୍କ ନାଁ ହେଉଛି ପ୍ରିୟଙ୍କା। ହେଲେ ମୁଁ ଆପ୍ଲାଏ କରିଥିଲି 12 ମାନେ ଡିସେମ୍ବର 22, ହଁ, 22/12/20ରେ ମୁଁ ଆପ୍ଲାଏ କରିଥିଲି ଲିଗାଲ ହେଲ୍ପ ପାଇଁ।
22/12 20।
ଲିଗାଲ ହେଲ୍ପ ପାଇଁ ଆପ୍ଲାଏ କଲା ବାଦ ବି ମୁଁ ବହୁତ ଥର ଆସିକି ବି ମିଶିଛି ତହସିଲଦାର ଆଜ୍ଞାଙ୍କୁ ତୁଲେ ମିଶିଥିଲି, ଫୋନ୍ କରିଥିଲି, କଥା ହେଇଥିଲି। ସେ ଗୋପୀ ସାଙ୍ଗେ ମିଶିଲି, ଗୋପୀ କହିଲା ଆଜି ଆସ, କାଲିକି ଆସ, ଏମିତିକା ହଇରାଣ କରୁଥିଲା। ତାପରେ ଏବେ ଆଡ଼ିସନାଲ୍ ତହସିଲଦାର ଆସିଲା ପରେ ବି ମିଶିଲି, ମିଶିଲା ପରେ ସବୁ ତାଙ୍କେ ରିଜେକ୍ଟ କରିସାରିଛନ୍ତି। ଏମିତି ଆମର ନାହିଁ, ଦୁନିଆ ପିଲାମାନଙ୍କର ବି ହଇରାଣ ହେଉଛନ୍ତି, ଯେଉଁମାନେ ଘର ଆପ୍ଲାଏ, ଘର ପାଇଁ ବୋଲିକି ଯୋଜନା ଅଛି, ଆପ୍ଲାଏ କରୁଛନ୍ତି ଇନକମ୍ ସାର୍ଟିଫିକେଟ୍ ପାଇଁ। ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲେ ବି ସେମିତି ମାସେ ମାସେ 15 ଦିନ ଏମିତି ପିଲା ଲୋକମାନଙ୍କୁ ବୁଲଉଛନ୍ତି।
ପ୍ରକୃତରେ କହିବାକୁ ଗଲେ ଗତ ସେପ୍ଟେମ୍ବର ଅକ୍ଟୋବର ମାସରୁ ଲିଗାଲ ହେୟାର ପାଇଁ ବହୁ ଅଧିକାଂଶ ଲୋକ ଜନସେବାରେ ଆପ୍ଲାଏ କରିଛନ୍ତି। ସେମାନଙ୍କର ମାନେ ନୋଟିସ୍ ବି ସରିଛି ଆଉ RI ବି ରିପୋର୍ଟ ଦେଇସାରିଛି। ସେମାନଙ୍କର ଯାହା ସମୟ ସୀମା ରହିବା କଥା, ସେ ସମୟ ସୀମା ମଧ୍ୟ ସରିଛି। କିନ୍ତୁ ବର୍ତ୍ତମାନ ଯେଉଁ ଆଡ଼ିସନାଲ୍ ତହସିଲଦାର ମହୋଦୟ ଆମର ଜଏନ୍ କରିଛନ୍ତି ଗୁଣୁପୁର ତହସିଲ ଅଫିସରେ, ସିଏ ସବୁଗୁଡ଼ାକ ରିଜେକ୍ଟ କରିଦେଇଛନ୍ତି। ତ ରିଜେକ୍ଟ କରିବା ପୂର୍ବରୁ ପ୍ରଥମେ ପବ୍ଲିକ ସହିତ ହିୟରିଂ କରିବା ଦରକାର। କ'ଣ ପାଇଁ ସେଇଟା ରିଜେକ୍ଟ କରାଗଲା, ତାର କାରଣ କ'ଣ, ସେଟାକୁ ହୋଲ୍ଡ କରିବା କିମ୍ବା ସିଏ ପବ୍ଲିକକୁ ଡାକିବା, ଯିଏ ଆପ୍ଲାଏ କରିଛି ଆପ୍ଲିକେଣ୍ଟକୁ ଡାକିବା, ତା ସହିତ କଥାବାର୍ତ୍ତା ହେବା, କୌଣସି କାରଣରୁ ସେଇଟା ଯଦି ରିଜେକ୍ଟ ହେଉଛି ତାକୁ ଜଣାଇବା ଏବଂ ତାର ସଠିକ୍ ଭାବରେ ସିଏ ତାର ଉତ୍ତର ଦେବ କିମ୍ବା ଯାହା ଦରକାର ଡକୁମେଣ୍ଟ ସିଏ ପ୍ରଦାନ କରିଥାନ୍ତା। ସିଏ ସବୁ ଜିନିଷ କିଛି ନ କରୁନୁ ଆଖି ବୁଜିକି ପ୍ରାୟ 4000ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟକୁ ରିଜେକ୍ଟ କରିଦେବା, ଏଇଟା ପ୍ରକୃତରେ ଦୁଃଖଦାୟକ ଘଟଣା।
ନା, ମୁଁ ତ ଜଏନ୍ କଲା ଦିନଠାରୁ ଏବେ ସେମାନଙ୍କର ଗୋଟେ ମୁଁ ଯେଉଁ ସରକାରଙ୍କର ନିୟମ ଅନୁସାରେ ଯାହା ବି ମୁଁ ତ ରିଜେକ୍ଟ କରୁନାହିଁ। ମୁଁ କିନ୍ତୁ ସେମାନଙ୍କୁ ଯେଉଁ ପ୍ରକାର ଡକୁମେଣ୍ଟସ୍ ମୋତେ ଆବଶ୍ୟକତା ଅଛି, ତ ଗଭର୍ଣ୍ଣମେଣ୍ଟ ଯେଉଁଟା ଚାହୁଁଛି, ମୁଁ ସେମାନଙ୍କୁ ଫାଷ୍ଟ ଗୋଟେ ଚାନ୍ସ ଦେଉଛି। ସେମାନେ ଜନସେବା କେନ୍ଦ୍ରକୁ ତାକୁ ବ୍ୟାକ୍ କରୁଛି, ତୁମେ ଏଇଗୁଡ଼ାକ ବି ଅପଲୋଡ଼ କର ବୋଲି କହୁଛି। କଲା ପରେ ଏବେ ବି ମୁଁ କରିସାରିଛି, ଯେତିକି ମ୍ୟାକ୍ସିମମ୍ ଆପ୍ଲିକେସନଟାକୁ ମୁଁ ଜନସେବାକୁ ବ୍ୟାକ୍ କରିଛି, ତୁମେ ଏଇଗୁଡ଼ାକ ଯେଉଁ ନିୟମ ଅନୁସାରେ ସେଗୁଡ଼ାକ ଆମକୁ ମାନେ ଅପଲୋଡ଼ କରନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।